ପ୍ରଦୀପ୍ତ ନାୟକ ହେବେ ବିଜେପି ବିଧାୟକ ଦଳ ନେତା। ଏଥିସହିତ ସେ ମଧ୍ୟ ହେବେ ବିରୋଧୀ ଦଳ ନେତା। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରୁ ଏ ବାବଦରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେପି ରାଜ୍ୟ ପ୍ରଭାରୀ ତଥା ଜାତୀୟ ସାଧାରଣ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ବିରୋଧୀ ଦଳ ନେତା ଚୟନ ନେଇ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ତେବେ ନେତା କିଏ ହେବ କେନ୍ଦ୍ରୀୟ କମିଟି ଘୋଷଣା କରିବା ନେଇ ବୈଠକ ପରେ ସୂଚନା ଦିଆଯାଇଥିଲା। ଆଜି ପ୍ରଦୀପ୍ତଙ୍କୁ ବିଜେପି ବିଧାୟକ ଦଳ ନେତା ନିଯୁକ୍ତି ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋହର ମାରିଛନ୍ତି। ଭବାନୀପାଟଣାରୁ ଚଳିତ ଥର ନିର୍ବାଚିତ ହୋଇ ଆସିଥିବା ପ୍ରଦୀପ୍ତ ନାୟକ ଏହାକୁ ମିଶାଇ ଚାରିଥର ବିଜୟୀ ହୋଇ ବିଧାନସଭାକୁ ଆସିଛନ୍ତି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ମନ୍ତ୍ରୀ ମଧ୍ୟ ସେ ଥିଲେ। ଆସନ୍ତାକାଲି ବିଧାନସଭାର ଅଧିବେଶନ ଆରମ୍ଭ ହେବା ସହିତ ବିରୋଧୀ ଦଳ ନେତା ଘୋଷଣା ହୋଇଛି। ପ୍ରଥମ ଥର ବିଜେପିର ବିରୋଧୀ ଦଳ ନେତା ହୋଇଛନ୍ତି।